ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ବୋରିଂ ମାର୍କେଟରେ I don't know ଆପଣମାନେ କେମିତି ଟ୍ରେଡ୍ କରିଥିବେ। ଆଉ ଯେଉଁମାନେ ବି ଲାଇଭ୍ରେ ଥିଲେ, ମୁଁ ତାଙ୍କୁ ମନା କରିଥିଲି କି ଆଜି ଟ୍ରେଡ୍ ସେତିକି ଆଟ୍ରାକ୍ଟିଭ୍ ହେବ ନାହିଁ। ୟା ପଛରେ ବହୁତ ଗୁଡ଼ିଏ ଲଜିକ୍ ଅଛି, ମନେ ରଖିଥାନ୍ତୁ। ଯେବେ ବି ମାର୍କେଟରେ କୌଣସି ଗୋଟେ ବଡ଼ ଇଭେଣ୍ଟ ଥିବ, ତା ପୂର୍ବ ଦିନ ମାର୍କେଟକୁ ସାଇଡ଼୍ ୱାଇଜ୍ ରଖାଯିବ। ଆଉ ୟାର ଲଜିକ୍ କ'ଣ, ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଡିସ୍କ୍ରାଇବ୍ କରିବି। ବଟ୍ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆଉ ତିନୋଟି ସବସ୍କ୍ରାଇବର ହେଲେ ଆମେ କ୍ରସ୍ କରିଯିବା କେତେ? 6200 ମାର୍କ। ମୁଁ ବହୁତ ହି ଚାଇଲ୍ଡିଶ ଆପଣଙ୍କୁ ଫିଲ୍ ହେଉଥିବି କି ସାର୍ ସବସ୍କ୍ରାଇବର ପାଇଁ ହେଉଛନ୍ତି, ବଟ୍ ମୁଁ ଆପଣଙ୍କୁ ଆଜି ବି କହୁଛି, ସବସ୍କ୍ରାଇବର ଗୋଟେ ଏମିତି ଜିନିଷ ଯାହାକି ଗୋଟେ କ୍ରିଏଟର ଅଥବା ଆପଣ କହିପାରନ୍ତି କି ଯିଏ ଭିଡ଼ିଓ ବନାଏ, ଯିଏ ଆପଣଙ୍କର କଣ୍ଟେଣ୍ଟ ବନାଏ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ରିକ୍ୱେଷ୍ଟ ଗୋଟେ, ତାପରେ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା। ଏବେ ଆମେ ଦେଖିବା କି ଗ୍ଲୋବାଲ ମାର୍କେଟରେ ଯେଉଁ ନ୍ୟୁଜ୍ଟି ଅଛି, ଆପଣଙ୍କର ରେଟ୍ କଟ୍କୁ ନେଇକି ଗୋଟେ ନ୍ୟୁଜ୍ ଆସିବାର ଅଛି। ଆଉ ଯିଏକି ଆମେ କହିପାରିବା ବ୍ୟାଙ୍କମାନଙ୍କର ବ୍ୟାଙ୍କ ଅଥବା ରିଜର୍ଭ ବ୍ୟାଙ୍କମାନଙ୍କର ରିଜର୍ଭ ବ୍ୟାଙ୍କ ଯଦି ଆପଣ କହିବେ, କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ତାର କୌଣସି ବି ଗୋଟେ ଚେଞ୍ଜେସ୍ ଯାହାକି ଆପଣଙ୍କର ରିପଲ୍ ଇମ୍ପାକ୍ଟ କହିପାରନ୍ତି, ଇଫେକ୍ଟ ଆପଣ କହିପାରନ୍ତି। ରିପଲ୍ ଇଫେକ୍ଟ ମାନେ ଆପଣ ଡୋମିନୋ ଇଫେକ୍ଟର କନସେପ୍ଟ ଯଦି ପଢ଼ିଥିବେ, ଡୋମିନୋ ଇଫେକ୍ଟ ଆଉ ରିପଲ୍ ଇମ୍ପାକ୍ଟ ଭିତରେ ଗୋଟିଏ ଫରକ, କିଛି ବି ଫରକ ନାହିଁ। ଆପଣ ଦେଖିଥିବେ, ତାସ ପତି ଗୋଟେ ଗୋଟେ ଝଡ଼ି ଝଡ଼ି ଗଲେ ଆଉ ଗୋଟେ ଗୋଟେ ସବୁ ଝଡ଼ି ଝଡ଼ି ଯାଆନ୍ତି। ଅଥବା ଗୋଟେ ଛୋଟ ମାନେ କ'ଣ ଯେଉଁ ବିସ୍କୁଟ ସାଇଜ୍ ପଥରଟେ ତାଠୁ ଟିକେ ବଡ଼, ତା ଟିକେ ବଡ଼, ତାଠୁ ଟିକେ ବଡ଼ ଇଏକୁ ପକେଇ ଦିଏ। ତ ସେଇ ଟାଇପ୍ର ଗୋଟେ ରିପଲ୍ ଇଫେକ୍ଟ ପଡ଼େ। ଯଦି ଆପଣ ପଢ଼ିଥିବେ ଆରବ ସ୍ପ୍ରିଙ୍ଗ ଉପରେ, ଯଦି ଆପଣଙ୍କର କନସେପ୍ଟ ଥିବ, ଏଇଟା ଆଜି ଆପଣ ପଢ଼ିବେ। ମୁଁ ଆପଣଙ୍କୁ କହୁଛି, ଆରବ ସ୍ପ୍ରିଙ୍ଗ କହିକି ଗୋଟେ ରିଭଲ୍ୟୁସନ୍ ଥିଲା ମୁସଲିମ ୱାର୍ଲଡରେ। ଏଇଟା ପଢ଼ିବେ ଆପଣ, ଭଲ ଲାଗିବ ଆପଣଙ୍କୁ। ମୁଁ ଭାବୁଛି ଆପଣମାନଙ୍କ ପାଇଁ କେବେ ଗୋଟେ ସେପାରେଟ୍ ଭିଡ଼ିଓ ଜିଓ ପଲିଟିକ୍ସ ଉପରେ ଆଣିବି ବୋଲି, ଜିଓ ପଲିଟିକ୍ସ ଇଭେଣ୍ଟ ଉପରେ, not geopolitics. I am not that କ'ଣ ମାନେ କ'ଣ that knowledge ମୋ ପାଖରେ ସେତିକି ବି ନାହିଁ କି ମୁଁ ଆପଣଙ୍କ ସହିତ ଜିଓ ପଲିଟିକ୍ସ ଉପରେ କହିପାରିବି, but I can understand every aspect of geopolitics, ମୁଁ ବୁଝିପାରେ। ତ ଏବେ ଆମେ ଦେଖିବା କି ଯଦି ଆପଣ ୟୁଏସ୍ ମାର୍କେଟକୁ ଦେଖିବେ, ୟୁଏସ୍ ଦେଖନ୍ତୁ, ୟୁଏସ୍ 30 ହେଇଗଲା, ୟୁଏସ୍ 500 ହେଇଗଲା, ଡାଉଜୋନ୍ସ ହେଇଗଲା, S&P 500, ନାସ୍ଡାକ୍ ହେଇଗଲା। ଏମାନେ ତ ଓପନିଂ ହେଇନାହାନ୍ତି, ଏମାନେ ଚାଲିଛନ୍ତି। ତ ଏମାନଙ୍କର ଓପନିଂ ଆପଣ ନିହାତି କ'ଣ କରିବେ, ନୋଟ୍ ଡାଉନ୍ କରିବେ, ଦେଖିବେ। ଏମାନଙ୍କର ଓପନିଂ ବି ଆପଣଙ୍କୁ ବତେଇଦେବ ମାର୍କେଟରେ କ'ଣ ହେବ, ଆଉ ଯେଉଁ ନ୍ୟୁଜ୍ଟି ଆସିବାକୁ ଯାଉଛି ଆପଣଙ୍କର, ସେ ନ୍ୟୁଜ୍ର ଇମ୍ପାକ୍ଟ କ'ଣ ରହିବ ମାର୍କେଟରେ, ଆପଣ ନିହାତି ବୁଝିପାରିବେ। ଦେଖନ୍ତୁ, ଯେଉଁଗୁଡ଼ିକ ଆପଣଙ୍କର ଓପନିଂ ହେଇଛନ୍ତି ସେମାନେ ଗ୍ରୀନ୍ରେ ଅଛନ୍ତି, ଯେଉଁଗୁଡ଼ିକ କ୍ଲୋଜ୍ ଅଛନ୍ତି ସେମାନେ ରେଡ଼୍ରେ ଅଛନ୍ତି। ତ ଏମାନେ ବି ଓପନିଂ ହେବେ, ଓପନିଂ ହେଲେ ଆପଣ ଜାଣିପାରିବେ ୟାର ଇମ୍ପାକ୍ଟ କ'ଣ ପଡ଼ିବ। ଆଉ ଏଇ ଜାଗାରେ ଯଦି ଆପଣଙ୍କ ସହିତ ମୁଁ ସେୟାର କରିବି, US stock market future rally continuously as investor brace for Fed pivotal 25 basis point rate cut today. Dow Jones, S&P 500 and Nasdaq slip. Here are today's top stock gainer and loser. ତ ଆଜି ଆପଣ ଯଦି ନୋଟିସ୍ କରିବେ, ସିମ୍ପଲ୍ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଇଣ୍ଡିଆନ୍ ମାର୍କେଟ ଆଜି ପଜିଟିଭରେ କ୍ଲୋଜିଂ ହେଇଛି, that two କି ଠିକ୍ଠାକ୍ ପଜିଟିଭରେ କ୍ଲୋଜିଂ ହେଇଛି। 313 ପଏଣ୍ଟ ଆପଣଙ୍କର କ୍ଲୋଜିଂ ଦେଇଛି କିଏ ନା ଆପଣଙ୍କର ସେନ୍ସେକ୍ସ ଦେଇଛି। ତା ସହିତ ଯଦି ଆପଣ ନୋଟିସ୍ କରିବେ, ଆପଣଙ୍କର ନିଫ୍ଟି 91 ପଏଣ୍ଟ ପାଖାପାଖି, ବ୍ୟାଙ୍କ ନିଫ୍ଟି ବହୁତ ପଜିଟିଭ୍ ଅଛି, ପାଖାପାଖି ଧରିନିଅନ୍ତୁ 55,500 ଲେବୁଲ୍ ପାଖାପାଖିରେ। ଆଉ ତାର ଅଲ୍ ଟାଇମ୍ ହାଇ କେତେ ଥିଲା? ଯଦି ଆମେ ତାର ଅଲ୍ ଟାଇମ୍ ହାଇ ଦେଖିବା, ମୁଁ ଆପଣଙ୍କୁ ସବୁ ଡିସ୍କସନ୍ କରିବି, ଖାଲି ଜଷ୍ଟ ଖାଲି ମୋ ନିଜର ଗୋଟେ ଇଏ ରିକଲ୍ କରିଦେଉଛି। ଆପଣଙ୍କର 57,000 ସମଥିଙ୍ଗ କେତେ ଥିଲା, 57,600 ସମଥିଙ୍ଗ କେତେ ଥିଲା, ମୁଁ ଆପଣଙ୍କୁ ଦେଖେଇବି। ତ stock market rally for second day amid US trade talk optimism, Fed rate cut hope. ଆଉ ଗୋଟେ ଜିନିଷ ଆପଣ ସମସ୍ତେ ମନେ ରଖିଥିବେ, ମୁଁ ସେଇଥିପାଇଁ ଆଜି କାହାରିକୁ ଆପଣଙ୍କର BTST ଦେବା ପାଇଁ ମନା କରିଥିଲି। ଗୋଟିଏ ଜିନିଷ ପାଇଁ ମୁଁ ମନା କରିଥିଲି, କାହିଁକି ନା ଦେଖନ୍ତୁ, ଅତି ପଜିଟିଭ୍ ନ୍ୟୁଜ୍ଟା ହିଁ ମାର୍କେଟ ପାଇଁ ନେଗେଟିଭ୍ ନ୍ୟୁଜ୍। ଯେଉଁ ଏକ୍ସପେକ୍ଟେସନଟା ମାର୍କେଟ ରଖିଛି, ଯଦି ସେ ଏକ୍ସପେକ୍ଟେସନରୁ ହାଲକା ଟିକେ ବି ଆପଣଙ୍କର ନେଗେଟିଭ୍ ନ୍ୟୁଜ୍ ଆସେ ନା, ତାହେଲେ ମାର୍କେଟରେ ବହୁତ ଗୁଡ଼ିଏ SL ଆପଣଙ୍କର ଡାଉନ୍ ସାଇଡ଼୍ରେ ପେଣ୍ଡିଂ ହେଇକି ପଡ଼ିଛି। ବୁଝିପାରୁଛନ୍ତି କନସେପ୍ଟଟା? ଆଜିର ମାର୍କେଟଟା ଆପଣ ଯଦି ନୋଟିସ୍ କରିବେ, ଆଜିର ମାର୍କେଟରେ କେଉଁ ଇଣ୍ଡାଇସେସ୍ ଗୁଡ଼ିକ ଆମର ରେଜଲ୍ଟ କରିଥିଲେ ଅଥବା ପରଫର୍ମାନ୍ସ ଭଲ କରିଥିଲେ, ଯଦି ଆପଣ ଦେଖିବେ ଷ୍ଟକ୍ ହିଟ୍ ମ୍ୟାପ୍ରେ ଯଦି ଆପଣ ଦେଖିବେ, ନୋ ଡାଉଟ୍ ବ୍ୟାଙ୍କିଂ ଷ୍ଟକ୍ ଆଜି ଭଲ ପରଫର୍ମାନ୍ସ କରିଥିଲେ। ଏଇଠି ଆପଣ ନୋଟିସ୍ କରନ୍ତୁ, SBI ଆପଣଙ୍କର କେବଳ 3% ପାଖାପାଖି, ଆଉ HDFC, ଏସବୁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ଏମାନେ ୱେଟ୍ କରିଛନ୍ତି ସେ ନ୍ୟୁଜ୍ଟିକୁ। IT sector ବି ଭଲ ପରଫର୍ମାନ୍ସ କରିଛି। ଓଭରଅଲ୍ ମାର୍କେଟ ଯଦି ଦେଖିବେ, ହାଲକା ଫୁଲକା ପଜିଟିଭରେ ହିଁ କ୍ଲୋଜିଂ ଦେଇଛି, ମାନେ ମେଜର ଷ୍ଟକ୍ ଯେଉଁମାନେ ୱେଟେଜ୍ ଅଧିକା ରଖୁଛନ୍ତି, ସେମାନଙ୍କର ପରଫର୍ମାନ୍ସ ଭଲ ଅଛି। ବୁଝିଲା କନସେପ୍ଟଟା? ତ ଏଇ ଯେଉଁ ନ୍ୟୁଜ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ନ୍ୟୁଜ୍ ଗୁଡ଼ିକ ଆପଣଙ୍କର।
କ'ଣ ଆମକୁ ବତାଉଛି ନା ଏ ସମସ୍ତେ ୱେଟ୍ କରୁଛନ୍ତି ଆପଣଙ୍କର ରେଟ୍ କଟ୍ ଉପରେ। ଆମେରିକା ଯେଉଁ ରେଟ୍ କଟ୍ ଆଣିବ, ସେ ରେଟ୍ କଟ୍ ଆମ ଇଣ୍ଡିଆନ୍ ମାର୍କେଟ ଉପରେ ବି ତାର ଇମ୍ପାକ୍ଟ ପଡ଼ିବ। ଆଉ ଏଇ ଜାଗାରେ ମନେ ରଖିଥାନ୍ତୁ, 17 ତାରିଖ ହେଇଗଲା ଆଜି, କାଲି ଆପଣଙ୍କର ଆନାଉନ୍ସ ହେବ ଏଇ ଜିନିଷଟି। ମାନେ କାଲି ଯେଉଁଟା ଆମର ଆଜି ହିସାବରେ ଆମେ ନେଇପାରିବା। ସେୟାର ମାର୍କେଟ ହାଇଲାଇଟ୍ ଏଇଠି ଆପଣ ଯଦି ନୋଟିସ୍ କରିବେ, ସେପ୍ଟେମ୍ବରରେ stock market rally for second day amid US trade talk optimism। ହଁ, ଆଉ ଗୋଟେ ଜିନିଷ ବି ଆପଣଙ୍କର ମାର୍କେଟରେ ଅଛି। ଆମର ଯେଉଁ 50%ର କ'ଣ ଲାଗିଛି, 50%ର ଆପଣଙ୍କର ଟ୍ୟାରିଫ୍ ଲାଗିଛି। ଏଇ ଟ୍ୟାରିଫକୁ ନେଇକି ଆପଣଙ୍କର ଟ୍ୟାରିଫ୍ ଟକ୍ ଆପଣ କହିପାରନ୍ତି ଅଥବା ଟ୍ରେଡ୍ ଟକ୍ ଚାଲୁଛି ଆପଣଙ୍କର ୟୁଏସ୍ରେ। ଯିଏ ଆପଣଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆଉ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍, ତାଙ୍କ ଭିତରେ ଡିସ୍କସନ୍ ଚାଲୁଛି। ତ ଏଠି ବି ଯଦି କୌଣସି ରିଲାକ୍ସେସନ୍ ଆସେ, ତାହେଲେ ବି ମାର୍କେଟ ଆପଣଙ୍କର ୟାକୁ ପଜିଟିଭଲି ନେବ। ଆଉ ଯାହା ଆମେ ସବୁ ବର୍ଷ ଦେଖିଦେଇ ଆସିଛନ୍ତି କି ସେପ୍ଟେମ୍ବର ଅକ୍ଟୋବର ମନ୍ଥରେ, ବେସିକାଲି ସେପ୍ଟେମ୍ବର ମନ୍ଥରେ ମାର୍କେଟ ଆପଣଙ୍କର ଅଲ୍ ଟାଇମ୍ ହାଇ ଲଗାଏ। ବଟ୍ ଏ ବର୍ଷ ଅଲ୍ ଟାଇମ୍ ହାଇ ଆସିବା ପାଇଁ ଆହୁରି ସମୟ ଅଛି, ଆହୁରି ଟାଇମ୍ ବି ଅଛି। ଆପଣଙ୍କର ବ୍ୟାଙ୍କ ନିଫ୍ଟି ପାଖରେ ବି ଆହୁରି 2000 ପଏଣ୍ଟ ଅଛି। ନିଫ୍ଟି ପାଖରେ ଆପଣ ଧରି ନିଅନ୍ତୁ ଆହୁରି 26,200 ସମଥିଙ୍ଗ, ମାନେ 800 ପଏଣ୍ଟ ପାଖାପାଖିର ତା ପାଖରେ ଅଛି। 86,000 ପାଖାପାଖି ଆପଣଙ୍କର ସେନ୍ସେକ୍ସ, ସେଠି ଆପଣଙ୍କର 3500 4000 ପଏଣ୍ଟର ଗ୍ୟାପ୍ ଅଛି। ତ ଏଇ ଜାଗାରେ ମାର୍କେଟ ପ୍ରିଭିୟସ୍ ଇୟର୍ ଯେଉଁ ହିସାବରେ ଆପଣଙ୍କର ପରଫର୍ମାନ୍ସ କରିଥିଲା, ଏ ବର୍ଷ କରିନାହିଁ। ବଟ୍ ସେ ଯାହା ବି ହଉ, ଆମେ ଗୋଟେ ରାଲି ଦେଖିପାରୁଛନ୍ତି ମାର୍କେଟରେ, ଅପସାଇଡ଼୍ ରାଲି। ଆଉ ଏଇ ରାଲିଟି କଣ୍ଟିନ୍ୟୁଏସନ୍ରେ ରହିବ କି ନାହିଁ, ଏକୁ ବି ଆମେ କ'ଣ କରିବା ନା ଅବଜର୍ଭ କରିବା। ତା ସହିତ ଆପଣଙ୍କର କାଲି ସେନ୍ସେକ୍ସର ଏକ୍ସପାୟରି ଅଛି। ସେନ୍ସେକ୍ସର ଏକ୍ସପାୟରିରେ ଆମେ କେମିତି ଟ୍ରେଡ୍ କରିବା, ତାକୁ ପ୍ରଥମେ ଦେଖିନେବା with data and price action। ଆଉ ମୋର ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କହିବି। ଆପଣ ୟାକୁ ରିକ୍ୱେଷ୍ଟ କହିପାରନ୍ତି, ଅର୍ଡ଼ର କହିପାରନ୍ତି, ଯାହା ବି ଆପଣ ନେଇପାରିବେ। ଆଜ୍ ଏ ମେଣ୍ଟର ହିସାବରେ ଆପଣ ଯଦି ଭାବୁଛନ୍ତି ଅଥବା ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି କି ମୋ ଭିଡ଼ିଓ ଯେତେବେଳେ ବି ଦେଖୁଛନ୍ତି, ଗୋଟେ ପେନ୍ ପେପର ପାଖରେ ନିହାତି ରଖିଥିବେ। ଆଉ ଯେଉଁମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, I Hope କି ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିଥିବେ। ତା ସହିତ ଯଦି ଆପଣ ଷ୍ଟକ୍ ମାର୍କେଟରେ ପୁରା ନୂଆ ଅଛନ୍ତି, ଏବେ ହିଁ ଜଣେ ଭାଇଙ୍କୁ ଆପଣଙ୍କର ଅର୍ଡ଼ର ପ୍ଲେସ୍ କଲି ସମସ୍ତଙ୍କର ସେୟାର ବଜାର କହିକି, ଆପଣ ଏଇ ବୁକ୍ଟିକୁ ବି ଅର୍ଡ଼ର କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣଙ୍କର ଡିଟେଲ୍ସ ସେୟାର କରିବେ, ଆପଣଙ୍କର ଆଡ୍ରେସ୍ ସେୟାର କରିବେ, ମୁଁ ଆପଣଙ୍କୁ କୋରିଅର କରିଦେବି। ଆଉ ବୁକ୍ର ପ୍ରାଇସ୍ଟା ଆପଣଙ୍କର 499 ଅଛି। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, 499। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଓନ୍ଲି ସେମାନେ ୟାକୁ ପରଚେସ୍ କରିପାରିବେ। ଏଇ ଜାଗାରେ ଆପଣଙ୍କ ପାଇଁ ଆମେ ଆନାଲିସିସ୍ କରିଥିଲୁ କ'ଣ ନା ନେକଲାଇନ୍ ବ୍ରେକ୍ କରିକି ଯଦି ପ୍ରାଇସ୍ ସଷ୍ଟେନ୍ କରୁଛି, ଆଉ କେତେ ଏକ୍ଜାକ୍ଟଲି ମୁଁ ମାର୍କ କରିଥିଲି। କାଲି ବି ମୁଁ ଆପଣଙ୍କୁ କହିଥିଲି କି ଏଇଟା ଗୋଟେ ରେଜିଷ୍ଟାନ୍ସ ହେଇଯିବ ମାର୍କେଟ ପାଇଁ, ଯେଉଁଟାକି ଆପଣଙ୍କର କେଉଁ ଲେବୁଲଟା, ଆପଣଙ୍କର 82,700 ଲେବୁଲଟା ଗୋଟେ ରେଜିଷ୍ଟାନ୍ସ ହେଇଯିବ। ଆଉ ଆଜି ଆପଣ ଦେଖନ୍ତୁ, ମାର୍କେଟ 82,741ରୁ କ'ଣ କରିଛି, ଫଲ୍ କରିଛି ନା ନାହିଁ? ଆଉ ଏଇ ଜିନିଷ ଗୁଡ଼ା ଆପଣଙ୍କର ପ୍ରାଇଜ୍ ଆକ୍ସନ୍ର ଗୋଟେ ଗୋଟେ ରୁଲ୍ ଆଜ୍ଞା, ପ୍ରାଇଜ୍ ଆକ୍ସନ୍ର ରୁଲ୍ ଏସବୁ। ଏଇ ଜାଗାରୁ ଯେହେତୁ ମାର୍କେଟ ଫଲ୍ କରିଥିଲା, ତ ଏଇ ଜାଗାରୁ କାଲି ହୁସିଆର ରହିବେ। ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହିବି, ହୁସିଆର ରହିବେ। କାହିଁକି ଏଇ ଜିନିଷଟି କହୁଛି? ଦେଖନ୍ତୁ, ଆମେ କେବେ ବି ଚାର୍ଟର ପ୍ରିଭିୟସ୍ ଜିନିଷକୁ ଭୁଲି ପାରିବା ନାହିଁ। ଯେଉଁ ଯେଉଁ ଚାର୍ଟ ଆମକୁ ପ୍ରିଭିୟସଲି ଯେଉଁ ଟାଇପ୍ର ବିହେଭିୟର ଦେଖେଇଛି, ସେଇଟାକୁ ଆମେ ଭୁଲି ପାରିବା ନାହିଁ। ବଟ୍ ଆପଣ ଯଦି ମୋତେ କହିବେ କି ସାର୍, ଡାଟା ଆଉ ଆପଣଙ୍କର ଯାହା ବି ନ୍ୟୁଜ୍ ଆସିବ, ତାକୁ ନେଇକି ଆପଣ କ'ଣ ଇଣ୍ଟରପ୍ରିଟ୍ କରୁଛନ୍ତି? ନୋ ଡାଉଟ୍ ରେଟ୍ କଟ୍ ହେବ। ବହୁତ ଦିନ ହେଲାଣି ରେଟ୍ କଟ୍ ହେଇନି, ଗୋଟେ ରେଟ୍ କଟ୍ ଏକ୍ସପେକ୍ଟେସନ୍ ଅଛି। But that does not mean କି ରେଟ୍ କଟ୍ର ଇମ୍ପାକ୍ଟଟା କାଲି ହିଁ ଆପଣଙ୍କୁ କ'ଣ କରିଦେବେ ନା ତାର ଇମ୍ପାକ୍ଟଟା ଆପଣଙ୍କୁ ଶୋ କରିଦେବେ। ମନେ ରଖିଥାନ୍ତୁ, ଯେଉଁ ଅପରେଟର ଅଛନ୍ତି ନା, ସେ ଅପରେଟର ମାନେ ବହୁତ ଟଙ୍କା ଲଗେଇକି ବସିଛନ୍ତି ମାର୍କେଟରେ। ଆପଣମାନେ ଦେଖନ୍ତୁ, ରିଟେଲ ଟ୍ରେଡରଙ୍କୁ ଏଇ ପଜିଟିଭ୍ ନ୍ୟୁଜ୍, ପଜିଟିଭ୍ ନ୍ୟୁଜ୍ କହିକି ଆଟ୍ରାକ୍ଟ କରିଦେବେ ଆଉ ଆପଣମାନେ ପଶିଯିବେ। ସେମାନେ ଗୋଟେ ଗୋଟେ ଖାଲି ଗୋଟେ ହେଭି କ୍ୱାଣ୍ଟିଟିରେ ସେଲିଂ କରିଦେଲେ ଆପଣଙ୍କର ଷ୍ଟପ୍ ଲସ୍ଟା ତାଙ୍କର ହେଇଯିବ କ'ଣ, ଟାର୍ଗେଟ୍ ହେଇଯିବ। ତ ମୁଁ ସବୁବେଳେ କହୁଛି କି ଯେତେବେଳେ ବି ଆପଣ ଟ୍ରେଡ୍ ନେବେ, ଆପଣ ସବୁବେଳେ କ'ଣ ମେଣ୍ଟେନ୍ କରିବେ? ଷ୍ଟପ୍ ଲସ୍ ତ ମେଣ୍ଟେନ୍ କରିବେ ହିଁ କରିବେ, ତା ସହିତ ଜମା ବି ଓଭର ଟ୍ରେଡ୍ କରିବେ ନାହିଁ। ଆଜି ଯଦି ମାର୍କେଟ ଆପଣ ଦେଖିବେ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ମାର୍କେଟ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। 15 ମିନିଟ୍ ପରେ ମାର୍କେଟ ଆପଣଙ୍କର କମ୍ପ୍ଲିଟ୍ ସାଇଡ଼୍ ୱାଇଜ୍ ଥିଲା। ତ ଏଇ ସାଇଡ଼୍ ୱାଇଜ୍ ମାର୍କେଟରେ ଯେଉଁମାନେ ବି ଆଜି ଆପଣମାନେ ମୋତେ ନିହାତି ମେସେଜ୍ କରିବେ କି ହଁ ସାର୍, ଆଜି ମୋର ଏତିକି ଟଙ୍କାର ପରଫର୍ମାନ୍ସ ହେଇଛି, profit loss whatever it may be, ଆପଣ ନିହାତି କମେଣ୍ଟ କରିବେ, ସୋ that ମୁଁ ଜାଣିପାରିବି କି ଆପଣମାନେ ନିଜକୁ କାହିଁକି ରେଷ୍ଟ୍ରିକ୍ଟ କରିପାରୁନାହାନ୍ତି ଏଇସବୁ ପ୍ରାଇଜ୍ ମୋମେଣ୍ଟମ୍ରେ, ଅଥବା ଆପଣ କହିପାରନ୍ତି କି ଏଇ ଟାଇପ୍ର ସିନାରିଓରେ ଆପଣ ନିଜକୁ କାହିଁକି କଣ୍ଟ୍ରୋଲରେ ରଖିପାରୁନାହାନ୍ତି ଯେତେବେଳେ ମାର୍କେଟ ସାଇଡ଼୍ ୱାଇଜ୍ ରହୁଛି। ତାପରେ ବି ମୁଁ ଆପଣଙ୍କୁ କହିଥିଲି କି RSI check କରିବେ। ତାପରେ ଆପଣଙ୍କୁ କହିଥିଲି PCR check କରିବେ। କାଲି ଗୋଟେ 20 ମିନିଟ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଥିଲି। କ'ଣ ଜାଣିଲେ ତାହେଲେ? RSI ଯଦି ଓଭରବଟ୍ ଦେଖାଉଛି, ମାର୍କେଟରେ ପ୍ରଫିଟ୍ ବୁକିଂ ଆସିପାରେ। PCR ଯଦି ଆପଣଙ୍କର 1.5 ପାଖାପାଖି ଅଛି, ତ ଇଏ ବି ଆପଣଙ୍କୁ ଓଭରବଟ୍ ଦେଖାଉଛି। ତ କନସେପ୍ଟ ହେଇଗଲା କି ମାର୍କେଟ ସବୁ ଡାଟା ଆପଣଙ୍କୁ ଶୋ କରୁଛି। It is only your decision, your thought process and your କ'ଣ ଡିସିସନ୍ କହିପାରନ୍ତି, ଥଟ୍ ପ୍ରୋସେସ୍ କହିପାରନ୍ତି, your responsibility as well କହିପାରନ୍ତି କି ମୋତେ ଏଇ ଜାଗାରେ ଟ୍ରେଡ୍ ନେବା ଉଚିତ କି ଅନୁଚିତ। ବୁଝିପାରୁଛନ୍ତି କନସେପ୍ଟ? ଯାହା ବି ମାର୍କେଟରେ ନ୍ୟୁଜ୍ ଆସୁଛି, ଡେଭଲପମେଣ୍ଟ ଆସୁଛି, ସେ କେଉଁଠି ଆପଣଙ୍କର ଫ୍ୟାକ୍ଟର ଇନ୍ ହେଉଛି? ଫ୍ୟାକ୍ଟର ଇନ୍ ଆପଣଙ୍କର ପ୍ରାଇଜ୍ରେ ହେଉଛି। ତ ଯଦି ପ୍ରାଇଜ୍ର ବିହେଭିୟରକୁ ଆପଣ ଜାଣିପାରୁନାହାନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେତେ ଆପଣ ପାରିବେ ମାର୍କେଟରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାର୍କେଟକୁ ଧୀରେ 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 ବୁଝନ୍ତୁ। ଦେନ୍ ଆପଣ ଜାଣିପାରିବେ କି କେଉଁ ଟାଇମ୍ରେ ଟ୍ରେଡ୍ କରିବା ଉଚିତ, କେଉଁ ଟାଇମ୍ରେ ଟ୍ରେଡ୍ ନ କରିବା ଉଚିତ। ବୁଝିହେଲା କନସେପ୍ଟଟା? ଆଉ ଆଜି ଦେଖନ୍ତୁ, କାଲି ଯେହେତୁ ଆଜି ଜଣେ ଭାଇ, ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ଆଜି ସିଏ ନେଗେଟିଭ୍ ଥିଲେ, ମୁଁ ତାଙ୍କୁ ପଏଣ୍ଟ ଆଉଟ୍ କରୁନି। ସେ ଆଜି ନେଗେଟିଭ୍ ଥିଲେ ବ୍ୟାଙ୍କ ନିଫ୍ଟିରେ, ବଟ୍ ବ୍ୟାଙ୍କ ନିଫ୍ଟି ଆଜି ଯଦି ଦେଖିବା ଆମେ, ସବୁ ଇଣ୍ଡେକ୍ସ ଅପେକ୍ଷା ଭଲ ପରଫର୍ମାନ୍ସ ବ୍ୟାଙ୍କ ନିଫ୍ଟି କରିଥିଲା। ମୁଁ ଖାଲି ଏତିକି ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି, you should be dynamic on your decision. You should be dynamic on your ଡିସିସନ୍ର ଅର୍ଥ ହେଇଗଲା, ଆପଣ ଆପଣଙ୍କ ଡିସିସନ୍କୁ ନେଇକି ଫିକ୍ସ ରୁହନ୍ତୁ ନାହିଁ। ଆପଣ ଆପଣଙ୍କ ଡିସିସନ୍କୁ as per price action change କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜିନିଷଟି ମୁଁ ସବୁବେଳେ କହୁଛି, ବାରମ୍ବାର କହୁଛି। ଆଉ ଏଇ ଜିନିଷଟିକୁ ମୁଁ ଆପଣଙ୍କୁ ଆଜି ବି କହିବି, ମୋ ଭିଡ଼ିଓ ଦେଖିଲା ବେଳେ ଆପଣ ନିହାତି ଗୋଟେ ପେନ୍ ପେପର୍ ନିହାତି ପାଖରେ ରଖିବେ। ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ଯାହା ବି ଆପଣଙ୍କର ଟାଇମ୍ ଏଇ ଭିଡ଼ିଓରେ ଆପଣ ଦେଉଛି, ଆପଣ ଦେଖୁଛନ୍ତି, ଏସବୁ ମୋ ଏକ୍ସପିରିଏନ୍ସ। ଆଉ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଅଗଷ୍ଟ ମନ୍ଥର ମୁଁ ପରଫର୍ମାନ୍ସ ଆପଣଙ୍କୁ ସେୟାର କରିଦେଇଛି। ସେପ୍ଟେମ୍ବର ମନ୍ଥରେ ଆପଣ ଦେଖିବେ, ଏପର୍ଯ୍ୟନ୍ତ ତ ମୁଁ ଟ୍ରେଡ୍ ନେଇନି, ତାର ବି ପରଫର୍ମାନ୍ସ ଆପଣଙ୍କ ସହିତ ସେୟାର କରିଦେବି। ଆଉ ମୋ ପାଖରେ ସେତିକି ଗଟ୍ସ ଅଛି, ମୁଁ ଆପଣଙ୍କୁ ଶୋ କରିଦେଉଛି। There are so many traders in YouTube and in any platform ଆପଣ ଭିଜିଟ୍ କରୁଥିବେ, ଆପଣ କେବଳ ତାଙ୍କୁ PNL ମାଗିବେ, ସେମାନେ PNL ଦେବେନି। ମୁଁ ଚାହୁଁଛି କି ଆପଣ ଟ୍ରାନ୍ସପାରେଣ୍ଟ ହେଇକି ରିଆଲିଟି ଜାଣନ୍ତୁ, ପ୍ରାକ୍ଟିକାଲିଟି ଜାଣନ୍ତୁ, ଆଉ ପ୍ରାକ୍ଟିକାଲ ଆପଣଙ୍କର ଆପ୍ରୋଚ୍ ରହୁ, ଏକ୍ସପେକ୍ଟେସନ୍ ବି ପ୍ରାକ୍ଟିକାଲ ରହୁ। Trading, that does not mean କି ଆପଣଙ୍କୁ ସବୁ କିଛି ଦେଇଦେବ, ବଟ୍ ହଁ, ଅନ୍ୟ ପ୍ରଫେସନ୍ ଅପେକ୍ଷା ଆପଣ ଏଠି ଟାଇମ୍ର ରିଲାକ୍ସେସନ୍ ପାଇପାରିବେ। ଆପଣଙ୍କ ଉପରେ କୌଣସି କ'ଣ ନଥିବେ ନା, କୌଣସି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଆପଣଙ୍କ ପାଖରେ ନଥିବ। You have achieve monetary କ'ଣ ଆଚିଭ୍ କରିବେ ମୁଁ ଜାଣିନି, ବଟ୍ ଆପଣ ଟାଇମ୍କୁ ଆଚିଭ୍ କରିପାରିବେ ଯଦି ୱାନ୍ସ ଆପଣ ଏଜ୍ ଡେଭଲପ୍ କରିପାରିଲେ। ଯଦି ଆପଣ ଏଜ୍ ଡେଭଲପ୍ କରିପାରୁଛନ୍ତି, ଦେନ୍ ଆପଣ କ'ଣ କରିପାରିବେ ନା, ଏ ଟାଇମ୍ର ଯେଉଁ ଥାନ୍ତି, ଟାଇମ୍କୁ ଆପଣ ନିଜର କରିପାରିବେ। ମୁଁ ଏତିକି ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବୁଝିପାରୁଛନ୍ତି କନସେପ୍ଟଟା? ତା ସହିତ ଯଦି ଆମେ ଦେଖିବା କାଲି କ'ଣ ହେବ, କାଲି କେତେ ବଡ଼ ନ୍ୟୁଜ୍କୁ ନେଇକି ଆମେ କ'ଣ ଦେଖିପାରିବା। ଯଦି ମାର୍କେଟ ଉପରକୁ ଯାଏ, ତ ମନେ ରଖିଥାନ୍ତୁ, ଆମେ ଏଇଠି କାଲି ଆପଣଙ୍କର ଡାଟା ତ ଦେଖିବି, ତା ସହିତ ମାର୍କେଟ ଆପଣଙ୍କର ଏଇ ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା। ଏଇ ଲେବୁଲ୍ ଦାଟୁ କି 83,800 ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା। 1000 ପଏଣ୍ଟର ମୁଭମେଣ୍ଟ ବି ଦେଇଦେବ। କାହିଁକି କହୁଛି ଏ ଜିନିଷଟି? କାହିଁକିନା ଏହାର ଇମ୍ପୋର୍ଟାନ୍ସ ଅଛି। ଆଉ ଯଦି କାଲି ଏଇ ଲେବୁଲ୍କୁ ବି ମାର୍କେଟ ବ୍ରେକ୍ କରୁଛି, ଅପସାଇଡ଼୍ରେ ଆପଣ 84,000 ପର୍ଯ୍ୟନ୍ତ ବି ଦେଖିପାରିବେ, ଯାହାକି 1400 ପଏଣ୍ଟର ମାର୍କେଟ ଟିଲ୍ ଅଛି, 1300 ପଏଣ୍ଟର ମାର୍କେଟ ଆପଣଙ୍କର ଅଛି। ଏତିକି ଜିନିଷ ବୁଝିପାରିଲେ? ଆଉ ଡାଉନ୍ ସାଇଡ଼୍, ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ଆପଣ ତ ଜାଣିଛନ୍ତି କେଉଁ କେଉଁ ଜାଗାରେ SL ଅଛି। ଆପଣ ମୋତେ ମାର୍କ କରିକି ଦେବେ। ଆଉ ଆପଣ ସମସ୍ତଙ୍କୁ କହିଥିଲି, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଲାବସ୍ ନିଅନ୍ତୁ। ଯଦି ଆପଣ ମାନେ କାପାବୁଲ୍ ହେଇପାରୁନାହାନ୍ତି ପଇସା ଦେଇକି ଶିଖିବା ପାଇଁ, ମୋର ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେବ, ବଟ୍ ଯଦି ଆପଣ ତାହା ବି କରିପାରୁନାହାନ୍ତି, ଆପଣ ସିମ୍ପଲ୍ ଏଇ ଯେଉଁ ସିଲାବସ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, କେହି ବି କରିବେ ନାହିଁ। 8984504985 ନମ୍ବରରେ ମୋତେ ଆପଣ କ'ଣ କରନ୍ତୁ, ସେ ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ସିଲାବସ୍ ବି ପ୍ରୋଭାଇଡ଼ କରିଦେବି, ଯେଉଁଠିକି ଆପଣ ଜାଣିପାରିବେ କି ମୋ ଆପ୍ରୋଚ୍ କ'ଣ ରହିବା ଦରକାର ମାର୍କେଟରେ, କେଉଁ ଫେଜ୍ କମ୍ପ୍ଲିଟ୍ କଲେ ମୁଁ ମାର୍କେଟକୁ ଜାଣିପାରିବି। ତ କାଲି ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ଆମ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମନେ ରଖିଥାନ୍ତୁ, ଡାଉନ୍ ସାଇଡ଼୍ରେ କେଉଁ କେଉଁ ଜାଗାରେ ଆପଣଙ୍କର SL ସବୁ ପ୍ରେଜେଣ୍ଟ ଅଛି। ବୁଝିପାରୁଛନ୍ତି କନସେପ୍ଟଟା? ଆଉ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ହେଲେ that's a different concept, that a different analysis ହେଇଯିବ। ତା ଉପରେ ଆମର କୌଣସି କ'ଣ ରହିବ ନାହିଁ, କଣ୍ଟ୍ରୋଲ ରହିବ ନାହିଁ। ଇଏ ହେଇଗଲା ଆପଣଙ୍କର ସେନ୍ସେକ୍ସ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, କାଲି ମନେ ରଖିଥାନ୍ତୁ, ବହୁତ ହି ଭୋଲାଟାଇଲ୍ ରହିବ ମାର୍କେଟ ନ୍ୟୁଜ୍କୁ ନେଇକି। ଆଉ ଆପଣଙ୍କର ଯେହେତୁ ଏକ୍ସପାଇରି ଅଛି, ଦୁଇଟା ଜିନିଷ ଅଛି। ଆଉ ଯେଉଁମାନେ ମାର୍କେଟରେ ନୂଆ ଅଛନ୍ତି, ଏକ୍ସପାଇରି ଆପଣ ପ୍ଲେ କରିନାହାନ୍ତି, କେବେ ବି ଏକ୍ସପାଇରିରେ ଟ୍ରେଡ୍ କରିନାହାନ୍ତି, then you should avoid trade on expiry day। କାହିଁକି ନା ଏକ୍ସପାଇରିର ଭୋଲାଟିଲିଟିକୁ ଆପଣ କ'ଣ କରିପାରିବେ ନାହିଁ, ମ୍ୟାନେଜ୍ କରିପାରିବେ ନାହିଁ। ଦେନ୍ it is better କି ସାଇଡ଼୍ ଲାଇନ୍ରେ ରହିକି ୱାଚ୍ କରିବା। ତ ଏଇ ଜାଗାରେ ଆପଣ ଯଦି ଦେଖିବେ, ଓପନ୍ ଇଣ୍ଟରେଷ୍ଟ 14,30,000, 13,07,000। ଓପନ୍ ଇଣ୍ଟରେଷ୍ଟ ସାଇଡ଼୍ ୱାଇଜ୍ କହୁଛି, ବଟ୍ କାଲିର market gap up gap down ଯାହା ହେଲେ ଆମେ ଜାଣିପାରିବା। ଏଇ ଜାଗାରେ 83,000 ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 75,000 ଅଛି। ତାପରେ ଆପଣଙ୍କର 83,500ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ଏଇ ଜାଗାରେ ଆପଣଙ୍କର 82,500ରେ, 82,700ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 45,000 ଅଛି। ଏପଟ ଡାଉନ୍ ସାଇଡ଼୍ରେ ଦେଖନ୍ତୁ, 42,000, 82,000, 42,000 କହୁଛି, 82,700ରେ ଆପଣଙ୍କର 47,000, ଏପଟେ ଆପଣଙ୍କର 500ରେ 62,000। ତ 62,000 ଆପଣଙ୍କର 82,500ଟା ଆମ ପାଇଁ ହେଇଗଲା କ'ଣ ନା ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ହେଇଗଲା। ଏଇ ଷ୍ଟ୍ରଙ୍ଗ ସପୋର୍ଟଟା ବ୍ରେକ୍ କଲେ ଆପଣ ଡାଉନ୍ ସାଇଡ଼୍ 82,000 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟକୁ ଦେଖିପାରିବେ। ଯଦି ଅପସାଇଡ଼୍ ମାର୍କେଟ ଯାଉଛି, 83,000 ବ୍ରେକ୍ କରୁଛି, 83,000 ପାଇଁ 300 ପଏଣ୍ଟ ଅଛି। ମାର୍କେଟ ପାଇଁ 300 ପଏଣ୍ଟ କିଛି ନୁହେଁ, ଗ୍ୟାପ୍ ଅପ୍ ଖୋଲିକି ହିଁ କମ୍ପ୍ଲିଟ୍ କରିଦେବ।
ତ ନେକ୍ସଟ ଟାର୍ଗେଟ୍ ଆପଣ କାହାକୁ ରଖିବେ? 83,002, 83,200, 83,300, ଏଇସବୁ ଜିନିଷ ଆପଣଙ୍କର ଟାର୍ଗେଟ୍ ରହିବା ଦରକାର। ଆଉ ଏଇଠି ଆପଣ ନୋଟିସ୍ କରିବେ କି ଆଜିର ଆଉଟକମ୍ କ'ଣ ଆସୁଛି। ତ ମୁଁ ଗୋଟେ ସର୍ଟ ଭିଡ଼ିଓ, ଯେତେବେଳେ ବି ମାର୍କେଟରେ ଏଇ ନ୍ୟୁଜ୍ଟି ଆସିବ, ମୁଁ ନିହାତି ଗୋଟେ ସର୍ଟ ଭିଡ଼ିଓ ପକେଇକି ଆପଣଙ୍କୁ ଆୱେୟାର କରେଇଦେବି। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇସବୁର ଯାହା କିଛି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ମୁଁ ଏତିକି ବଡ଼ ସ୍ପେସ୍ ଏଇଥିପାଇଁ ରଖିଲି କି ମାର୍କେଟରେ ଯଦି ଏଇ ନ୍ୟୁଜ୍ଟିକୁ ପଜିଟିଭଲି ନେଲା, ଦେନ୍ ଆମେ ଏଇ ମାର୍କେଟକୁ ଦେଖିପାରିବା 83,000। ତ ଆପଣ ଯଦି ରାଉଣ୍ଡ ଲେବୁଲ୍ ବାଲା ଟ୍ରେଡ୍ କରନ୍ତି, ତ ଆପଣଙ୍କ ପାଇଁ ରାଉଣ୍ଡ ଲେବୁଲ୍ ହେଇଯିବ। 500 ଲେବୁଲ୍କୁ ବି ଆପଣ କନସିଡର କରିପାରିବେ। 500 ଲେବୁଲ୍ଟା ଆମ ପାଇଁ ହେଇଯିବ କ'ଣ ନା ଗୋଟେ ରାଉଣ୍ଡ ଲେବୁଲ୍ ହେଇଯିବ। ଆଉ ଯଦି ମାର୍କେଟ 500 ପାଖକୁ ବି ଆସୁଛି, ଆପଣ 500ଟାକୁ ବି ଦେଖିପାରିବେ। ଏଇ ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ଆସିପାରେ। ଇଏ ଗଲା ଆପଣଙ୍କର ସେନ୍ସେକ୍ସରେ। ସେନ୍ସେକ୍ସରେ ଡାଟା ବି ମୁଁ ଆପଣଙ୍କୁ କହିଥିଲି। ଆଉ କାଲି ଗୋଟେ ରିକ୍ୱେଷ୍ଟ ବି କଲି କି ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦେଖନ୍ତୁ ନାହିଁ କ'ଣ, ଆପଣ ଜମା ବି ଦେଖନ୍ତୁ ନାହିଁ, ଟ୍ରେଡ୍ କରନ୍ତୁ ନାହିଁ ଆପଣଙ୍କର ଏକ୍ସପାୟରି କଣ୍ଟ୍ରାକ୍ଟରେ। ନେକ୍ସଟ କଣ୍ଟ୍ରାକ୍ଟକୁ ପଳାଇବେ। ନେକ୍ସଟ ଏକ୍ସପାୟରି, ନେକ୍ସଟ ମନ୍ଥ ଆପଣ ହେଇପାରୁ, ହଁ, ମନ୍ଥଲି ତ ହେଇଯିବ, ନାଇଁ, ମନ୍ଥଲି ହେବନି, ଆପଣ ନେକ୍ସଟ ୱିକ୍ର କଣ୍ଟ୍ରାକ୍ଟକୁ ଟ୍ରେଡ୍ କରିପାରିବେ। ଠିକ୍ ଅଛି। ଏବେ ଯଦି ଆପଣ ନୋଟିସ୍ କରିବେ, କାଲି ମୁଁ ଏଇ ଜାଗାରେ ଆପଣଙ୍କୁ ବାର ବାର କହିଥିଲି କି ମାର୍କେଟ ଯଦି 300 ଉପରେ ଓପନିଂ ହେବ, 300ଟା ଯେଉଁଟା ରେଜିଷ୍ଟାନ୍ସ ଅଛି, ସେଇଟା ଆମ ପାଇଁ ସପୋର୍ଟ ହେଇଯିବ। ମୁଁ ଏଇଟା କହିଥିଲି ନା ନାହିଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ରେଗୁଲାର ବେସିସ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣ କମେଣ୍ଟ କରିବେ କି ହଁ ସାର୍, ଏଇ ଜିନିଷଟି ଆପଣ କାଲି କହିଥିଲେ। ଆଉ ଆଜି ଦେଖନ୍ତୁ, କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଆପଣଙ୍କର ନିଫ୍ଟି ଥିଲା। ଆଉ ନିଫ୍ଟି ପାଇଁ ଟାର୍ଗେଟ୍ ଇଣ୍ଟାକ୍ଟ ଅଛି, ମୁଁ କୌଣସି ଚେଞ୍ଜେସ୍ କରିବି ନାହିଁ। ଅଫସାଇଡ଼୍ ଆପଣଙ୍କର 25,433, ତାକୁ ଯଦି ବ୍ରେକ୍ କରେ 25,500 ପର୍ଯ୍ୟନ୍ତ ବି ମାର୍କେଟକୁ ଆମେ ଦେଖିପାରିବା। ଡାଉନ୍ ସାଇଡ଼୍ SL ଆପଣମାନେ ମୋତେ କହିବେ କି କେଉଁ କେଉଁ ଜାଗା ପର୍ଯ୍ୟନ୍ତ ଯଦି ମାର୍କେଟ ନେଗେଟିଭଲି ନେଲା, ଡାଉନ୍ ସାଇଡ଼୍ କେତେ ପର୍ଯ୍ୟନ୍ତ ଆସିପାରିବ। ଇଏ ରହିଲା ଆପଣଙ୍କର ନିଫ୍ଟି। ଏବେ ଯିବା ଆମେ ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ କ'ଣ କାରବାର ଅଛି, ବ୍ୟାଙ୍କ ନିଫ୍ଟିରେ ଆପଣ କ'ଣ ଏକ୍ସପେକ୍ଟେସନ୍ କରିପାରିବେ, କାଲି ହିଁ ମୁଁ ଆନାଲିସିସ୍ ଆପଣଙ୍କ ପାଇଁ କରିଥିଲି। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ଆଜି ବି ମାର୍କେଟ ସେଇ ହିସାବରେ ଓପନିଂ ହେବା ସହିତ ଆଉ ଗୋଟିଏ ଇଣ୍ଡେକ୍ସ ଯାହାକି ଅଧିକା ପଜିଟିଭ୍ ଥିଲା, ସେ ହେଇଗଲା ବ୍ୟାଙ୍କ ନିଫ୍ଟି। କାଲି ବି ଆପଣ ଯଦି ନୋଟିସ୍ କରିବେ, ୱାନ୍ ଡେ ଟାଇମ୍ ଫ୍ରେମ୍ ପ୍ରଥମେ କରିଦେବେ। ୱାନ୍ ଡେ ଟାଇମ୍ ଫ୍ରେମ୍ କଲେ ଆପଣ ଆପ୍ରୋଚ୍ ଜାଣିପାରିବେ କି କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯିବ। କାଲି ମୁଁ ଏଇ ଆନାଲିସିସ୍ ଗୁଡ଼ା ଆପଣଙ୍କ ପାଖରେ କରିଥିଲି ନା ନାହିଁ? ଆଉ ମୁଁ ଏଇ ପର୍ଟିକୁଲାର ଲେବୁଲ୍ଟା ହିଁ କାହିଁକି ଡ୍ର କଲି, ଆଉ ଏବେ ବି ଯେଉଁ ଜିନିଷଟା ମୁଁ ଡ୍ର କରୁଛି, ଆପଣମାନେ ଥରେ ନିଜକୁ ପଚାରିବେ କି ସାର୍, ଏଇ ଏକ୍ଜାକ୍ଟ ଏଇ ଲେବୁଲ୍ ଗୁଡ଼ା କାହିଁ ଡ୍ର କରୁଛନ୍ତି? ବୁଝିପାରିଲେ କନସେପ୍ଟ ଗୁଡ଼ା? ତ ୱାନ୍ସ ଏଇ ଲେବୁଲ୍ ଗୁଡ଼ାକୁ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, ଦେନ୍ ଆପଣଙ୍କ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଯିବ ଆଜ୍ଞା, ଆପଣ ଜାଣିପାରିବେ। 56,000 ଗୋଟେ ରାଉଣ୍ଡ ଲେବୁଲ୍। ଯଦି ମାର୍କେଟ କାଲି 56,000 ଆସେ, ଟିକେ ଆପଣଙ୍କର ପୁଲ୍ ବ୍ୟାକ୍ ଦେବ ଅଥବା ରିଟ୍ରେସମେଣ୍ଟ ଆପଣ କହିପାରନ୍ତି। ତାପରେ ମାର୍କେଟ ଯଦି 56,000 ଲେବୁଲ୍କୁ ବି ବ୍ରେକ୍ କରିଦେଲା, ଦେନ୍ ଅଫସାଇଡ଼୍ ଆମେ କଣ୍ଟିନ୍ୟୁଏସନ୍ରେ ମାର୍କେଟକୁ ଦେଖିପାରିବା। ଆଉ ଯେଉଁ ଇଣ୍ଡେକ୍ସ ଆପଣ ଦେଖୁଛନ୍ତି, ସବୁଠୁ ଅଧିକା ବୁଲିସ୍ ଆପଣଙ୍କର ଇଣ୍ଡେକ୍ସ ହେଇଯିବ। ଯଦି କାଲି ରେଟ୍ କଟ୍ ଆସେ, 20 ବେସିସ୍, 25 BPS ଯାହାକୁ କହୁଛନ୍ତି, ଯଦି ଆସେ, ଇଏ ଆପଣଙ୍କର ବୁଲ୍ ରନ୍ରେ ପଳେଇବ। ଏତିକି ଜିନିଷ ବୁଝିପାରିଲେ? ଭିଡ଼ିଓ ଲମ୍ବା ହେଉଛି, I know, but I am really sorry. ମୋତେ ବହୁତ କିଛି ଜିନିଷ ଏଇ ଭିଡ଼ିଓରେ ସେୟାର କରିବାର ଥାଏ, ବହୁତ ଜିନିଷ ମୋତେ ଆପଣଙ୍କୁ ବୁଝେଇବାର ଥାଏ, ସେଇଥିପାଇଁ ଭିଡ଼ିଓ ଲେନ୍ଦି ହୁଏ। ଆଉ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସଜେଷ୍ଟ କରିବି କି ଆପଣ 2x କରିଦିଅନ୍ତୁ, ନହେଲେ 1.5x କରିକି ବି ଦେଖିପାରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ସମସ୍ତଙ୍କର ସେୟାର ବଜାରର ବୁକ୍ଟିକୁ କମ୍ପ୍ଲିଟ୍ ଓଡ଼ିଆ ଲାଙ୍ଗୁଏଜରେ ଅଛି, ଓଡ଼ିଆ ଲାଙ୍ଗୁଏଜରେ ପଢ଼ିପାରିବେ। ଆଉ ଯାହା କିଛି ବି ହାଲକା ଫୁଲକା ଆପଣଙ୍କର ଡାଉଟ୍ ଅଛି, ଆପଣ ନିହାତି ଜାଣିପାରିବେ। ବୁକ୍ଟିକୁ ଆଭେଲ୍ କରିବା ପାଇଁ ହେଲେ ଆପଣ ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତାକୁ ବି ଆପଣ ରିଚ୍ ଆଉଟ୍ କରିପାରିବେ। ତ ଆଶା କରୁଛି କାଲିର ଏକ୍ସପାଇରି ଆପଣ ଆରାମସେ ଦେଖିକି ଟ୍ରେଡ୍ କରିବେ। ଜମା ବି ଏଗ୍ରେସିଭ୍ ହେବାର ନାହିଁ, ଜମା ବି ଆପଣଙ୍କର ଗ୍ରିଡ଼ି ହେବାର ନାହିଁ। ସ୍ଲୋ ଆଣ୍ଡ ଷ୍ଟେଡି ଆମେ ମାର୍କେଟରେ କ'ଣ କରିବା ନା ବୁଝିକି ଟ୍ରେଡ୍ କରିବା, ନା କି ଭାବିକି ଟ୍ରେଡ୍ କରିବା। ଭାବିବା ବୁଝିବା ଭିତରେ ଟାଇମ୍ ଅନ୍ତର ଅଛି, ଆପଣ ବୁଝିପାରୁଥିବେ। ତ ଆଶା କରୁଛି କାଲିର ଏକ୍ସପାଇରି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଯିବ। ଆଉ ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।